ଯୁଆଡ଼େ ହାତ ମାରିଲେ ସେଠି ବାହାରୁଛି ଦୁର୍ନୀତିର ଗନ୍ଧ। ଆବାସ ଯୋଜନାଠାରୁ ଏନ୍ଆର୍ଜିଏସ୍, କୃଷି ବିଭାଗରୁ ଆଇସିଡିଏସ୍ ସବୁଠି ହୋଇଛି ମହାଘୋଟାଲା। ଏହାକୁ ନେଇ ଆଜିର ପଞ୍ଚାୟତ ସମିତି ବୈଠକରେ ହୋଇଛି ହଟ୍ଟଗୋଳ। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ପଞ୍ଚାୟତର ପିଆର୍ଆଇ ସଭ୍ୟମାନେ ବ୍ଲକ ଅଧ୍ୟକ୍ଷଙ୍କ ମନମାନି, ବ୍ଲକ କାର୍ଯ୍ୟାଳୟରୁ ଫାଇଲ ଗାୟବ, ନିମ୍ନମାନର ଛତୁଆ ପ୍ରସ୍ତୁତି, କୃଷି ବିଭାଗର ଦାୟିତ୍ୱହୀନତାରୁ ସରକାରୀ ସାର ଦୋକାନରେ ନକଲି ସାର ବିକ୍ରି, ବ୍ଲକର କିରାଣୀମାନଙ୍କ ଦ୍ୱାରା ପିସି ଆଦାୟ ଘଟଣାକୁ ନେଇ ବୈଠକରେ ଉଷ୍ମତା ପ୍ରକାଶ ପାଇଥିଲା। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଓ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଡିଓଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବ୍ଲକ ଉପାଧ୍ୟକ୍ଷା ମାଧୁରୀ ବାରିକ ଯୋଗ ନ ଦେବା ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ବ୍ଲକ କର୍ମଚାରୀ ସାମଲ ବ୍ରଦର୍ସଙ୍କୁ ନେଇ ଚାପ ଗୁଞ୍ଜରଣ ଦେଖାଦେଇଛି।
ଦେଖନ୍ତୁ, ଦୀର୍ଘ ସମୟର ବ୍ୟବଧାନ ପରେ ଆଜି ବାସୁଦେବପୁର ପଞ୍ଚାୟତ ସମିତିର ପଞ୍ଚମ ଅଧିବେଶନ ଅବସରରେ ସମସ୍ତ ପିଆର୍ଆଇ ମେମ୍ବର ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ, ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ, ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଆଜି ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ନିଶ୍ଚିତ ଭାବରେ ଏକ ସଫଳ ଆଲୋଚନା ବୋଲି ମୁଁ କହିବି। ପିଆର୍ଆଇ ମେମ୍ବରମାନେ ତାଙ୍କର ବିଭିନ୍ନ ପଞ୍ଚାୟତରେ ଯେଉଁ ସମସ୍ୟା ରହିଛି ସେ ବିଷୟରେ ଉପସ୍ଥାପନ କରିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଦୀର୍ଘ ସମୟ ଧରି ବସିକି ତାଙ୍କର ଯେଉଁ ସମସ୍ୟା ରହିଛି, ଲୋକମାନେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱବାନ ହେଇକି ସେମାନେ ଉପସ୍ଥାପନ କରିଥିଲେ ଏବଂ ଆମେ ମଧ୍ୟ ଏ ଯେଉଁ ସମସ୍ୟା ସବୁ ଅଛି ତାକୁ ଲିପିବଦ୍ଧ କରାଯାଇଛି। ତାକୁ ଡିଆର୍ଡିଏ ମିଟିଂରେ ହେଉ କିମ୍ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ଅଛନ୍ତି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ବାସୁଦେବପୁର ପଞ୍ଚାୟତ ସମିତି, ଏ ମାଟି ହେଉଛି ତ୍ୟାଗ ତପସ୍ୟାର ମାଟି, ନିଶ୍ଚିତ ଭାବରେ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସାଧାରଣ ଜନତାର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଏଟା ଥିଲା ବିଧାୟକଙ୍କର ବୈଧାନିକ ଅଧିକାରରେ ତ୍ରୈମାସିକ ହିସାବରେ ବର୍ଷକୁ 3 ମାସର ଥରେ ସମୀକ୍ଷା ବୈଠକ କରିବେ, ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନେଇ। ଆଜି ତା'ର ଶୁଭାରମ୍ଭ କରାଯାଇଛି। ବିଭିନ୍ନ ସମସ୍ୟାମାନେ ଯେଉଁଗୁଡ଼ାକ ଥିଲା ତା ବିଷୟରେ ଆଲୋଚନା କରାଗଲା। ଯେଉଁଠି ଯେଉଁ ଯେଉଁ ସମସ୍ୟା ଅଛି ତା'ର ସମାଧାନ ହେବାର ସୂତ୍ର ମଧ୍ୟ ବାହାର କରାଗଲା। ଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ଯେଉଁଟା ମୌଳିକ ଅଧିକାର ଅଛି, ସ୍ୱାସ୍ଥ୍ୟ ବିଭାଗ ଏବଂ ରାସ୍ତାଘାଟ ମୌଳିକ ଅଧିକାର, ବିଭିନ୍ନ ରେସନ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସମସ୍ୟା ଗୁଡ଼ିକର ଆଲୋଚନା କରାଗଲା ଏବଂ ଖୁବ୍ ଶୀଘ୍ର ତାକୁ କିପରି ଭାବେ କାର୍ଯ୍ୟକାରୀ କରାଯାଇପାରିବ ସେ ବାବଦରେ ପଦକ୍ଷେପ ନିଆଗଲା।
ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ ଗୋଟେ ଫାଇଲ୍ ହୋଇଯାଇଥିଲା ଆପଣଙ୍କର, ଆପଣ ଜାଣିଛନ୍ତି ସେ ବାବଦରେ?
ସିଏ ତ ଶୁଣିଥିଲି। ଆସନ୍ତାକାଲି ପଞ୍ଚାୟତ ସମିତି ବୈଠକ ଅଛି। ସେଇଟା ପଞ୍ଚାୟତ ସମିତିରେ ବୈଠକ କରିବାର ଆବଶ୍ୟକତା ରହିଛି। ସେଠି ସମସ୍ତ ପଞ୍ଚାୟତର ସମିତିର ଅଧିକାରୀ ତଥା ସମସ୍ତ କର୍ମକର୍ତ୍ତାମାନେ ରହିବେ, ଅଫିସର୍ସ ମାନେ ବ୍ଲକର ରହିବେ। ସେଠି ତାର ତର୍ଜମା କରି ତାର ଉତ୍ତର ମଗାଯିବ।
ଏଟା ତ ବୈଠକ ନୁହେଁ, ପ୍ରହସନ ଚାଲିଛି। ଚେୟାରମ୍ୟାନ୍ ନିଜ ସେଫ୍ଟି ପାଇଁ କହୁଛନ୍ତି ଏଠି ରାଜନୀତି କରିବାନି, ନିଜ ସେଫ୍ଟି ପାଇଁ କିଛି ଗୁଣ୍ଡାମାନଙ୍କୁ ଆଣି ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରି ଏଠି ରଖିଛନ୍ତି। ଆମେ ବାହାରିଲା ବେଳକୁ ନାହିଁ ଆମ ଖାଇବା ପାଇଁ। କେଉଁ ବିଷୟରେ ଆଲୋଚନା? 11ଟା ବେଳକୁ ଡାକିଥିଲେ, 12ଟା ବେଳେ ଆସିକି ପହଞ୍ଚିଲେ। ଆଲୋଚନା ତ ହେଲା କିଛିଟା, କିନ୍ତୁ ନୂଆ MLA MP ଯେହେତୁ ଆସିଥିଲେ, ସେ ଅନୁରୋଧ କଲେ, ତେଣୁ ଆମେ କିଛିଟା ଆଲୋଚନା ହେଇଛି। ସବୁର ତ ଦୁର୍ନୀତି, ମୁଁ କ'ଣ କାହାକୁ କହିବି? ଛତୁଆ ଗୁଣ୍ଡ ନିଜେ ଏଜେନ୍ସି ରଖିକି ଖାଉଛନ୍ତି, ନିଜ ଏଜେନ୍ସିର ଚେୟାରମ୍ୟାନ୍ ରଖିଛନ୍ତି, ତାକୁ ଖାଉଛନ୍ତି, ନିମ୍ନମାନର ଦେଉଛନ୍ତି ଏବଂ କମ୍ କରି ଦେଉଛନ୍ତି। ସେଇଭଳି ଜଙ୍ଗଲ ଡିପାର୍ଟମେଣ୍ଟରେ ସାର ଖତ ଦିଆଯାଉ ନାହିଁ, ସେ ଚାଲିଛି। ଡେମୋଟ୍ରେସନ୍ ଜିନିଷ ହର୍ଟିକଲଚର ଏଗ୍ରିକଲଚର ଆସୁଛି, ସିଏ କୁଆଡ଼େ ଯାଉଛି? ଫେରା ଯାଉଛି। ସବୁ ଜିନିଷକୁ ମୁଁ ଭାବୁଛି ଚେୟାରମ୍ୟାନ୍ ମହୋଦୟ ତାଙ୍କ ହାତରେ ରଖି ସବୁ କରାୟତ୍ତ କରି ନିଜେ ଖାଉଛନ୍ତି। କାରଣ ନହେଲେ ସିଏ ଏପରି ଅବ୍ୟବସ୍ଥା କରିନଥାନ୍ତେ। ନିଜ ବାହାଘରର ଭୋଜି ଭାତ ଭଳି ଅନ୍ୟମାନଙ୍କୁ ଡାକି ଏଠି ଗୋଟେ ପ୍ରହସନ କରିନଥାନ୍ତେ ଯେ ସମିତି ସଭ୍ୟ ସରପଞ୍ଚମାନେ ଆଜି ଭୋକରେ ଯାଉଛନ୍ତି।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।